ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଭକ୍ତମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ମହାପ୍ରଭୁଙ୍କର ବିଭୂତି, ମହାପ୍ରଭୁଙ୍କ ଅସ୍ମିତା ଆମେ ଶୁଣିବା ସମ୍ଭବ ହେଉଛି କେବଳ 365 ଚ୍ୟାନେଲ ଜରିଆରେ। ସେଥିପାଇଁ ତାର କର୍ତ୍ତୃପକ୍ଷମାନଙ୍କୁ ଧନ୍ୟବାଦ। ପ୍ରତି ସପ୍ତାହରେ ମହାପ୍ରଭୁଙ୍କ ଅନୁଭୂତିକୁ ଆଉ ସମ୍ବଳିତ ଏବଂ ମହାପ୍ରଭୁଙ୍କ ଅସ୍ମିତା ଆଧାରିତ ଗୋଟିଏ ଗୋଟିଏ ଘଟଣା ଆମେ ଶୁଣିବାର ସୁଯୋଗ ପାଉଥାଏ। ଏହା ମଧ୍ୟ ଆମ ପାଇଁ କମ୍ ଗର୍ବର କଥା ନୁହେଁ। ହୁଏତ ସମଗ୍ର ପୃଥିବୀର ନାଥ ଜଗନ୍ନାଥ କିନ୍ତୁ ସୁଯୋଗ ଦେଇଛନ୍ତି ଓଡ଼ିଆମାନଙ୍କୁ ତାଙ୍କର ଅସ୍ମିତା ଏବଂ ତାଙ୍କ ବିଭୂତିକୁ ଶୁଣିବା ପାଇଁ, ଅନୁଭୂତିରେ ଆଣିବା ପାଇଁ, ସର୍ବୋପରି ତାଙ୍କ ଅଙ୍ଗସଙ୍ଗ ଲାଭ କରିବାର। ଜଗନ୍ନାଥ ମହାପ୍ରଭୁ ଯେ ଅହେତୁକ କୃପା କରନ୍ତି ଏବଂ ଜଗନ୍ନାଥଙ୍କ ମହାପ୍ରଭୁଙ୍କ କୃପାରୁ ଅସମ୍ଭବ ସମ୍ଭବ ହୁଏ, ବ୍ୟତିକ୍ରମକୁ ଅତିକ୍ରମ କରାଯାଇପାରେ, ତାର ପ୍ରମାଣକୁ ନେଇ ଗୋଟିଏ ଘଟଣା ଆଜି କହିବା। ଗୋଟେ ଝିଅଟିଏ 2008 ମସିହାରେ ଶ୍ରୀମନ୍ଦିର ଭିତରେ ଇତସ୍ତତ ଭାବରେ ନହେଲେ ମଧ୍ୟ ଅଜଣା ଭାବରେ ଆସି ଗୋଟିଏ ଜାଗାରେ ବସିଛି, ଯେଉଁ ଜାଗାରେ ଝିନି ମିଶ୍ର ବୋଲି ଜଣେ ବୟସ୍କା ମହିଳା, ପୁରୀର ଜଗନ୍ନାଥ ପ୍ରାଣ ମହିଳା ବସିଛନ୍ତି। ସିଏ ଯେହେତୁ ଆମର ତ କଥା ଅଛି, ବୟସ୍କା ମହିଳା ଜଣେ ଯେତେବେଳେ ଝିଅଟିକି ଦେଖିଲେ ତାକୁ ପଚାରିଲେ, ମା ତୁ କିଏ କ'ଣ? ସେ ଝିଅ ମଧ୍ୟ ଚାହୁଁଥିଲା ତାଙ୍କ ସାଙ୍ଗେ କଥା ହେବା ପାଇଁ। ସେ ଝିଅ କଥା ହେବା ପାଇଁ ଯେତେବେଳେ ଚାହୁଁଥିଲା, ସେତେବେଳେ ସେ ଝିଅଟି ତାଙ୍କୁ ପଚାରିଲା, କହିଲା ମା ଗୋଟେ କଥା ପଚାରିଥାନ୍ତି। ନା କ'ଣ? ନା କଳ୍ପବଟ କେଉଁଠି ଗୋଡ଼ି ବାନ୍ଧନ୍ତି କେମିତି? ନା କାହିଁକି? ନା ହଁ ମୁଁ ଗୋଡ଼ି ବାନ୍ଧିବି। ନା କାହିଁ ଗୋଡ଼ି ବାନ୍ଧିବୁ କହୁନୁ, ତୁ କ'ଣ କରୁଛୁ? ନା ମୁଁ BSc final year ପଢ଼ୁଛି। ଇଏ ଆଶ୍ଚର୍ଯ୍ୟ ହେଲେ, BSc ପଢ଼ୁଥିବା ଝିଅଟିଏ ଜଗନ୍ନାଥ ମନ୍ଦିରକୁ ଆସିକି ଗୋଡ଼ିଟିଏ ବାନ୍ଧିବାକୁ କହୁଛି କାହିଁକି, କ'ଣ ପାଇଁ? କହିଲେ ମା କ'ଣ କହୁନୁ କ'ଣ ପାଇଁ? ତା ଆଖି ଛଳ ଛଳ ହେଇଗଲା। କହିଲା ମୋର ବାପା 45 ବର୍ଷରେ ହାର୍ଟ ଆଟାକ୍ରେ ଚାଲିଗଲେ, ଘରେ ମୋର ମା ଜେଜେମା ଅଛନ୍ତି, ମୋର ଦାଦା ବି ଅଛନ୍ତି, ଜଣେ ଘରୋଇ କଲେଜର ଅଧ୍ୟାପକ, ତାଙ୍କୁ କ୍ୟାନ୍ସର ହେଇଛି। ମୋର ଜେଜେବାପା ଯେଉଁ ବୟସରେ ମରିଥିଲେ ମୋ ବାପା ମଧ୍ୟ ସେଇ ବୟସରେ ଚାଲିଗଲେ। ମୋ ଦାଦାଙ୍କୁ ବର୍ତ୍ତମାନ 32 ବର୍ଷ ବୟସ, ସେ ଜଣେ ଅଧ୍ୟାପକ, ତାଙ୍କୁ ସେ ବିବାହ, ମୋର ଖୁଡ଼ି ଅଛନ୍ତି, ଗୋଟେ ଛୋଟ ଛୁଆଟି ବି ତାଙ୍କର ଅଛି, ତାଙ୍କୁ କ୍ୟାନ୍ସର ହେଇଛି। ସମସ୍ତେ ଗାଁରେ କହିଲେ ତୁ ଯାଇ କିଛି ନ ଖାଇ ନ ପିଇକିରି ସକାଳୁ ଯା, ଯାଇକିରି ଯେଉଁ କଳ୍ପବଟରେ ଗୋଟେ ମାନସିକ କରି ଗୋଡ଼ି ବାନ୍ଧିଲେ ତୋ ଦାଦାଙ୍କ ଦେହ ଭଲ ହେଇଯିବ। ଆଚ୍ଛା ମା, ମୁଁ ବାଟରେ ଆସୁଥିଲି, ମୁଁ ଆମର ସେ ସାହିର ଜଣେ କକେଇ କାକା ହେବେ, ସେ ଆସୁଥିଲେ ପୁରୀ, ମୁଁ ତାଙ୍କୁ ଯେ ଅନୁରୋଧ କଲି ମୁଁ ଟିକେ ପୁରୀ ଯିବି, ସେ କହିଲେ ମୁଁ ହଁ ପୁରୀ ଯିବୁ ଯେ, ମୁଁ ତୋତେ କୁଆଡ଼େ ତୁ ପୁରୀ ଯିବୁ? ନା ମୁଁ ଟିକେ ଦେଉଳକୁ ଯିବି। ନା ମୁଁ ତ ଦେଉଳରେ ଛାଡ଼ିଦେବି, ମୋ କାମ ଦାମ ସାରିକି ଆସିଲା ବେଳକୁ ତୁ ଦେଉଳକୁ ପଳେଇ ଆସିଥିବୁ, ତୋତେ ମୁଁ ନେଇ ଆସିବି। ମୁଁ ସେଇ କଥା ତାଙ୍କ ସହିତ ନିଷ୍ପତ୍ତି କରିକି ତାଙ୍କ ସାଙ୍ଗରେ ଆସିଛି, ଆଉ କଳ୍ପବଟରେ ଗୋଡ଼ିଟିଏ ବାନ୍ଧିବି ଏବଂ ସମସ୍ତେ କହୁଛନ୍ତି କଳ୍ପବଟରେ ଗୋଡ଼ି ବାନ୍ଧିଲେ ସବୁ ହେଇଯିବ। ଆଚ୍ଛା ମା, ମୁଁ ପାଣି ପିଇ ଦେଇଛି, କିଛି ଭୁଲ ହେଇନି ତ? ଝିନି ମିଶ୍ର ସେ ନିଷ୍କପଟ ସରଳ ଝିଅର ମୁହଁକୁ ଚାହିଁଲେ, କହିଲେ ନାଇଁରେ ମା, ଭୁଲ କାହିଁ ହେବ, ତୁ ଗୋଡ଼ି ବାନ୍ଧୁନୁ ବାନ୍ଧିଦେ। ତେବେ ତମେ ଗୋଟେ କାମ କର, ତମ ଘରେ ସମସ୍ତେ ପ୍ରତିବେଳେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକ। ଭାଗ୍ୟ ପରିବର୍ତ୍ତନ କରିବାର କେବଳ ସମ୍ଭବ ହେଉଛି ଜଗନ୍ନାଥଙ୍କ କୃପାରୁ। ତୁମେ ଯେଉଁ କହୁନୁ ଆମ ପରିବାର ଭାଗ୍ୟ ଖରାପ, ଆମେ ସବୁ ହତଭାଗା ବୋଲି, ସେମିତି ଭାବେ ନା ମା। ତମ ଘରେ ସମସ୍ତେ ଏକ ପ୍ରାଣ ଏକ ମନ ହେଇକି ଜଗନ୍ନାଥଙ୍କୁ ଡାକ, ସେ ସବୁ ଭାଗ୍ୟର ପରିବର୍ତ୍ତନ କରିଦେଇପାରିବାର କ୍ଷମତା କେବଳ ତାଙ୍କର ଅଛି। ଇଏ ଗଲା 2008 ମସିହାର କଥା। ସେ ଝିଅ ତାର ସେ ଚାଲିଗଲା। 2009 ମସିହାରେ ଦୋଳ ପୂର୍ଣ୍ଣମୀ ସରିଯାଇଛି, ଗୋଟିଏ ଝିଅଟି ଆସି ଦୌଡ଼ି ଦୌଡ଼ି ପହଞ୍ଚିଲା ଝିନି ମିଶ୍ରଙ୍କ ପାଖରେ। କହିଲେ ମା ମା ମୋତେ ଚିହ୍ନି ପାରୁଛ, ଚିହ୍ନି ପାରୁଛ? ଇଏ ହଠାତ୍ ଚିହ୍ନି ପାରିଲେନି, କିଏ ସେ ମା ତୁ? ନା ସେଦିନ ମୁଁ ଆସିଥିଲି ଗୋଡ଼ି ବାନ୍ଧିବାକୁ। ଏଇ କଥା କହୁ କହୁ ସେ ଝିଅ ପଛେ ପଛେ ଆଉ ଜଣେ ପୁରୁଷ ଲୋକ, ପ୍ରାୟ 32-33 ବର୍ଷ ବୟସ୍କ ପିଲାଟି କାଖେଇଛନ୍ତି, ତାଙ୍କ ସାଙ୍ଗରେ ପତଳା ସ୍ତ୍ରୀ ଲୋକଟି ଆସି ତା ପାଖରେ ଠିଆ ହେଲେ। ଠିଆ ହେଇକିରି ସେ ସ୍ତ୍ରୀ ଲୋକ ଜଣକ ଝିନି ମିଶ୍ରଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ ଏବଂ ପୁରୁଷ ଲୋକଙ୍କୁ ପ୍ରଣାମ କଲେ। ପିଲାଟିକୁ କହିଲେ ପ୍ରଣାମ କରିବ। ପିଲା ଛୋଟ ପିଲାଟେ, 1.5-2 ବର୍ଷ ପିଲାଟେ, ସେ କ'ଣ ବୁଝୁଛି? ସେ କହିଲେ କ'ଣ ତୁମମାନେ କିଏ, ସେ କ'ଣ ମୁଁ ଜାଣିପାରୁନି। ସେ ଯେଉଁ ଝିଅ, ସେ ଝିଅଟି କହିଲା ମୋତେ ଚିହ୍ନି ପାରୁନାହାନ୍ତି, ମୋତେ ଆପଣ କହିଥିଲେ। ଇଏ ମନେ ପକାଇ ପାରୁନାହାନ୍ତି, ଏମିତି କେତେ ଲୋକ ଆସିଛନ୍ତି, କେତେ ଲୋକ ଅଛନ୍ତି, କ'ଣ କହିଥିଲି ତୋତେ? ନା କହିଥିଲେ ସବୁ ତୁମ ପରିବାର ସାରା ସମସ୍ତେ ଜଗନ୍ନାଥଙ୍କୁ ମନ ପ୍ରାଣ ଲଗେଇ ଡାକ, ସେ ଭାଗ୍ୟ ପରିବର୍ତ୍ତନ କରିଦେବେ ବୋଲି।
ନା, ହଁ କହିଥିଲି, କ'ଣ ହେଲା ଅସୁବିଧା? ନା ନାଇଁ, ଆମେ ଆସିଛୁ ଆଜି ଜଗନ୍ନାଥ ଦର୍ଶନ କରିବା ପାଇଁ। ଏ କଥା କହୁ କହୁ ତାଙ୍କ ଦାଦା, ସେ ଝିଅର ଦାଦା ମାନୁ ବୋଲି ଯେଉଁ ଝିଅଟିଏ ଯାଜପୁରର, ତା ଦାଦା ସେ ହେଉଛନ୍ତି ତା ଦାଦା ଯିଏ ପୁରୁଷ ଲୋକ ଜଣକ, ସେ ହେଉଛନ୍ତି ଖୁଡ଼ି ଏବଂ ଛୁଆଟି ହେଉଛି ଦାଦାଙ୍କ ପୁଅ। ସେ ଦାଦା କହିବା ଆରମ୍ଭ କଲେ, କହିଲେ ଆଜ୍ଞା ନାଇଁ, ଆମେ ଆପଣଙ୍କୁ ଦେଖିବା ପାଇଁ ଆସିଥିଲୁ, ଆପଣ ଠିକଣା ତ ଆମେ ଜାଣିନୁ, ଆଉ ମାନୁ ଆପଣଙ୍କୁ ଆମେ ମୁକ୍ତିମଣ୍ଡପ ପାଖରୁ ଆପଣଙ୍କୁ ଦୂରରୁ ଥାଇ ଚିହ୍ନିଲୁ, ଚିହ୍ନିଲା ପରେ ମାନୁକୁ ନିଶ୍ଚିତ ହେଲା ଯେ ଆପଣ ସେଇ ବ୍ୟକ୍ତି ବୋଲି, ସେଥିପାଇଁ ଆପଣଙ୍କ ପାଖକୁ ଆସିଛୁ। ନା କ'ଣ ହେଲା ଅସୁବିଧା, କ'ଣ ହେଲା କହୁନାହାନ୍ତି, କାହିଁକି ମୋତେ ଖୋଜୁଛନ୍ତି କୁହନ୍ତୁ। ନା ନାଇଁ ଆଜ୍ଞା, ଖୋଜୁଛୁ କ'ଣ, ଆପଣଙ୍କ ଯୋଗୁଁ ଆମେ ସବୁ ବଞ୍ଚିଗଲୁ। ନା ମୋ ଯୋଗୁଁ କ'ଣ ତ ବଞ୍ଚିଗଲ? ତ ସେ ତାଙ୍କ କଥା କହିଲେ, କହିଲେ ମୁଁ ଅଧ୍ୟାପକ ଚାକିରି କରେ, ମୁଁ କ୍ୟାନ୍ସର ରୋଗୀ, ମୋତେ ଡାକ୍ତର ଫେରେଇ ଦେଲା, ମୋ ତଣ୍ଟିରେ କ୍ୟାନ୍ସର ହେଇଛି ବୋଲି ମୋତେ ଡାକ୍ତର ଫେରେଇ ଦେଲା। ମୁଁ ଘରକୁ ଆସିଲି, ଘରେ ମୋର ବିଧବା ମା, ବିଧବା ଭାଉଜ, ମୋ ଭାଇ ଚାଲିଯାଇଥିଲେ ଏବଂ ମୁଁ ମୃତ୍ୟୁକୁ ଅପେକ୍ଷା କରିଥିଲି। କାରଣ ଡାକ୍ତର ଫେରେଇଦେଲା ପରେ ଉପାୟ କ'ଣ ଅଛି? ଯାହାକୁ ଡାକ୍ତର ଫେରେଇଦେବ ସେ ମୃତ୍ୟୁ ନିଶ୍ଚିତ ଅବସମ୍ଭାବିକ। ମୁଁ ଘରେ ପଡ଼ି ରହିଥିଲି, ମୋର କିଛି ଉପାୟ ନଥିଲା। ଯେତେବେଳେ ମାନୁ ଯାଇ ଘରେ କହିଲା ସମସ୍ତଙ୍କୁ ଯେ ସମସ୍ତେ ଏକ ମନ ଏକ ପ୍ରାଣ ଜଗନ୍ନାଥଙ୍କୁ ଡାକ ବୋଲି ଗଲା ବର୍ଷ, ମୁଁ ମଧ୍ୟ ଶୁଣିଛି ସେ କଥା, ମୁଁ ଖଟ ଉପରେ ଶୋଇକି ସେ କଥା ଶୁଣିଛି। କିନ୍ତୁ ମୁଁ ମଧ୍ୟ ସେଇଠି ସମର୍ପି ଦେଲି ମହାପ୍ରଭୁ ଜଗନ୍ନାଥ, ମୋ ଝିଆରୀ ଯାହା କହୁଛି ଆପଣ ବୁଝିବେ ବୋଲି। ଏବଂ ମୋ ଝିଆରୀଠୁ ମାନୁଠୁ ଶୁଣି ସାରିଲା ପରେ ମୋ ବୋଉ, ମୋ ସ୍ତ୍ରୀ, ମୋ ଭାଉଜ ସମସ୍ତେ ଏକ ମନ ଏକ ପ୍ରାଣ କହିଲେ ଆଜିଠୁ ଜଗନ୍ନାଥଙ୍କୁ ଡାକିବା, ଆମକୁ କିଏ ରକ୍ଷା କରିପାରିବେନି। ଡାକ୍ତର ଫେରିଲା ପରେ ଆଉ କିଏ ରକ୍ଷା କରିବ, କେବଳ ଜଗନ୍ନାଥ ରକ୍ଷା କରିବେ। ଆଉ ମାନୁ କହୁଛି, ତାଙ୍କ ମା କିଏ କହିଛନ୍ତି ଦେଉଳ ଭିତରେ, ତୁମେ ଯଦି ଜଗନ୍ନାଥଙ୍କୁ ମନ ପ୍ରାଣ ଦେଇ ଡାକିବ ତାହେଲେ ସେ ତୁମକୁ ରକ୍ଷା କରିଦେବେ। ଆମେ ସମସ୍ତେ ସେଇଦିନରୁ ଜଗନ୍ନାଥ ମନ ପ୍ରାଣ ଦେଇ ଡାକିଲୁ। ସେଇ ବର୍ଷ ବାହୁଡ଼ା ପରେ ତାଙ୍କ ଗାଁର ଦାମ ନନା ବୋଲି ଜଣେ, ତାଙ୍କ ଗାଁର ସିଏ ଆସିଥିଲେ ପୁରୀ। ରଥ ଉପରେ ଚୂଡ଼ା ଘଷା ହୁଏ, ସେ ଚୂଡ଼ା ଘଷା କରିକି ନେଇକି ଯାଇଥିଲେ। ସେ ଚୂଡ଼ା ଘଷା କରିକି ନେଇଯିବା ପରେ ସେ ତାଙ୍କ ଦାଦା କହୁଛି, ସେ ମାନୁର ଦାଦା ଯିଏ କହୁଛନ୍ତି ଯେ ଚୂଡ଼ା ଘଷା କରିକି ନେଇକି ଯାଇଥିଲେ, ଆମ ଘରକୁ ଗଲେ, ମୁଁ ତ ଶଯ୍ୟାରେ ପଡ଼ିଛି, ମୁଁ ତ ମୃତ୍ୟୁକୁ ଅପେକ୍ଷା କରିଛି, ପରିବାର ସାରା ମ୍ରିୟମାଣ, ସମସ୍ତେ ବ୍ୟସ୍ତ, କେବଳ ମୃତ୍ୟୁକୁ ଅପେକ୍ଷା କରିଛି କେଉଁ ମୋର ଶେଷ ନିଶ୍ୱାସ ତ୍ୟାଗ କରିବି ବୋଲି। କିନ୍ତୁ ଦାମ ନନା ଯେତେବେଳେ ଯାଇ ପହଞ୍ଚିଲେ, ଯାଇକି ସେ ଚୂଡ଼ା ଘଷା ଟିକିଏ ତାଙ୍କ ପାଟିରେ ଦେଲେ, ରଥ ଉପରେ ଯେଉଁ ଚୂଡ଼ା ଘଷା କରିଥିଲେ ପାଟିରେ ଦେଲେ। ଯେଉଁ ଲୋକକୁ ଚାମଚରେ କେବଳ ତରଳ ଖାଦ୍ୟ ଦିଆଯାଉଛି, ତା ପାଟିରେ ଯେତେବେଳେ ଟିକେ ଚୂଡ଼ା ଘଷା ପୂରେଇ ଦେଲେ, ଟିକେ ଆଁ କରିଥିଲା, ଟିକେ ଚୂଡ଼ା ଘଷା ପାଟିରେ ପକାଇ ଦେଲେ, ସେ ହେଙ୍କା ଉଠିଲା ତାର। ସେ ଦାଦା କହୁଛନ୍ତି ମୋର ହେଙ୍କା ଉଠିଲା, ଏତେ ଜୋରେ ହେଙ୍କା ଉଠିଲା, ମୁଁ ଛଟପଟ ହେଇଗଲି, ବିକଳ ହେଇଗଲି। ମୁଁ କହିଲି ଏଇଠି ମୋର ପ୍ରାଣ ଚାଲିଯିବ, କାରଣ ଚୂଡ଼ା ଘଷା ତମ ପାଟିରେ ପୂରେଇ ଦେଇଛନ୍ତି, ଅଳ୍ପ ଟିକେ ଦେଇଛନ୍ତି, ବେଶୀ ଦେଇନାହାନ୍ତି, କିନ୍ତୁ ସେ ତଣ୍ଟିରେ ଲେଖିଯାଇଛି। ମୋର ଖୁବ୍ ଜୋରେ କାଶ ହେଲା, ଖୁବ୍ ଜୋରେ ମୁଁ ଛାଟି ପିଟି ହେଲି। ଏ ଛାଟି ପିଟି ହେବା ଭିତରେ ମୋ ପାଟିରୁ ଖାଲି କଫ ଲାଳ ଭକ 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 ହେଇ ବାହାରିଲା। ଭକ ଭକ କଫ ଲାଳ ବାହାରି ସାରିବା ପରେ ମୁଁ ଏକ ପ୍ରକାର ଆଶ୍ୱସ୍ତି ଅନୁଭବ କଲି ଏବଂ ଦୁର୍ବଳ ଅନୁଭବ କଲି। ମୁଁ ପଡ଼ିଗଲି ଖଟ ଉପରେ, ଶୋଇଛି ଯେ ଶୋଇଛି। ସକାଳୁ ମୁଁ ନିଦ ଭାଙ୍ଗିଲା ବେଳକୁ ଦେଖିଲି ମୋ ଚାରିପଟେ ବୋଉ, ପତ୍ନୀ, ଭାଉଜ, ମାନୁ ସବୁ ଠିଆ ହେଇଛନ୍ତି, ମୁଁ ଆଉ ଶୋଇଛି। ସେମାନେ ଭାବି ଦେଇଥିଲେ କ'ଣ ଯେ ଗତକାଲି ରାତିରେ ଯେଉଁ ମୋର ଘଟଣା ଘଟିଲା, ମୁଁ ଯେଉଁ କଫ ପଡ଼ିଲା, ଲାଳ ପଡ଼ିଲା, ମୁଁ ଛାଟିପିଟି ହେଲି, ମୁଁ ବୋଧେ ବଞ୍ଚିବିନି। କିନ୍ତୁ ସକାଳୁ ମୁଁ ଉଠିଲା ପରେ, ସେ ଦାଦାଙ୍କ କହିବା ଅନୁସାରେ ସକାଳୁ ଉଠିଲା ପରେ ଦେଖିଲେ ଚାରିପଟେ ସବୁ ଠିଆ ହେଇଛନ୍ତି ଏବଂ ଠାରିକିରି ସ୍ତ୍ରୀକି କହିଲେ ତାଙ୍କର ଯେ ମୁଁ ଖାଇବି, ଭୋକ ହେଉଛି। ତାଙ୍କ ସ୍ତ୍ରୀ ତାଙ୍କ ବୋଉଙ୍କୁ ମୁଁ ଚାହିଁଲେ, କାହିଁକିନା ଇଏ ଖାଇବ କ'ଣ ମାଗୁଛନ୍ତି, ତରଳ ଖାଦ୍ୟ ଖାଉଛନ୍ତି ଚାମଚରେ, ଇଏ ଖାଇବାକୁ ମାଗୁଛନ୍ତି, ଚାମଚରେ ତରଳ ଖାଦ୍ୟ ଦିଆହେଉଛି। ରାତିରେ କାଲି କିଛି ଖାଇଲେନି, ଛାଟି ପିଟି ହେଇକିରି କଫ ଗୁଡ଼ାକ ବାହାର କରି ପାଟିରୁ ଲାଳ ଗୁଡ଼ା ବାହାର କରିଦେଇ ଅଚେତ ହେଇ ପଡ଼ିଲେ ଯେ ପଡ଼ିଲେ, ଶୋଇଛନ୍ତି। ସକାଳୁ ଉଠି କହୁଛନ୍ତି ମୁଁ ଖାଇବି। ଶାଶୁକୁ ମୁଁ ଚାହିଁଲେ, ଶାଶୁ କହିଲା ଦେ ତାକୁ ଦେ। ତାଙ୍କୁ ଭାରି ଭଲ ଲାଗେ ଚେକା ଚେକା ବାଇଗଣ ଭଜା, ଗୋଲ ଗୋଲ ବାଇଗଣ ଭଜା ଭଲ ଲାଗେ। ତେଣୁ ଚେକା ଚେକା ବାଇଗଣ ଭଜା ଗୋଟେ ଗିନା ଯୋଡ଼େ ଭାତ ଆଣିକି ତାଙ୍କ ପତ୍ନୀ ପହଞ୍ଚିଲେ, ତାଙ୍କ ଭାଉଜ ତାଙ୍କୁ ଉଠେଇକି ବସେଇଲେ, ଦାନ୍ତ ଘଷେଇ ଦେଲେ, ମୁହଁ ଧୁଆଇ ଦେଲେ, ଭାତ ଯୋଡ଼ିକ ଆଉ ବାଇଗଣ ଯେଉଁ ଭଜା ତାଙ୍କୁ ଖାଇବାକୁ ଦେଲେ। ସେ ଖାଇଲେ, ଯା 6 ମାସ କାଳ କିଛି ଖାଇନଥିଲେ। ଖାଇଲା ପରେ ପୁଣି କହିଲେ ଆଉ ଖାଇବାକୁ ଦିଅ, ଆଉ ଦିଅ, ମୋତେ ଭୋକ ହେଉଛି।
ସମସ୍ତେ ଭାବିନେଲେ ଯେ ମୃତ୍ୟୁ ପୂର୍ବର ଅବସ୍ଥା ଏଇଟା, ଇଏ ବୋଧେ ଶେଷ ଖାଦ୍ୟ ଖାଉଛି, ଆଉ ବଞ୍ଚିବନି। କାରଣ ଏତେ ଖାଇ 6 ମାସ କାଳ କିଛି ଖାଉଥିଲା, ଲିକ୍ୱିଡ଼ ଖାଉଥିଲା, ପାଟିରେ ଲିକ୍ୱିଡ଼ ଦିଆହେଉଥିଲା, ଦେହ ଜୀର୍ଣ୍ଣଶୀର୍ଣ୍ଣ ହେଇଗଲାଣି। ଅଥଚ ଇଏ କହୁଛି ଖାଇବି ବୋଲି, କଥା କ'ଣ? ବୋଧେ ମାଗୁଛି, ହଉ ଦିଅ, ଆଉ ଯୋଡ଼ିଏ ଦିଅ। ଆଉ ଯୋଡ଼ିଏ ପଖାଳ ଭାତ ବାଇଗଣ ଭଜା ଦେଲେ, ଖାଇଲେ। ଖାଇ ସେ ଶୋଇପଡ଼ିଲେ। ଶୋଇଲେ, ଉଠିଲା ପରେ ପୁଣି ସେ କହିଲେ ଯେ ମୁଁ ପୁଣି ଖାଇବି। ପୁଣି ଖାଇଲେ ଏବଂ ସେଇ ଖାଇବାରେ ଦିନେ 2 ଦିନ 3 ଦିନ ଖାଇଲା ପରେ ତାଙ୍କ ଶ୍ୱଶୁର ଯେତେବେଳେ ଶୁଣିଲେ ଜୋଇଁ ପୁଣି ଖାଉଛନ୍ତି, ସେ ଡାକ୍ତର ନେଇକି ଆସିଲେ। କହିଲେ କ'ଣ ଏ ଘଟଣା? ଲିକ୍ୱିଡ଼ ଖାଉଥିଲେ, କ୍ୟାନ୍ସର ହେଇଛି, ଡାକ୍ତର କହୁଛି ଅଳ୍ପ ଦିନ ବଞ୍ଚିବେ, ଘରକୁ ନେଇଯାଅ। ସେଇ ହିସାବରେ ଘରକୁ ଆସିଛନ୍ତି, ଇଏ କ'ଣ ଖାଇବାକୁ ମାଗିଲେଣି? ଡାକ୍ତର ଯାଇ ଦେଖିଲେ, ସେ କ୍ୟାନ୍ସର ହସ୍ପିଟାଲ ଡାକ୍ତର ନେଇ ଯାଇଥିଲେ। ସେ କହିଲେ ନାଇଁ, ରୋଗ କିଛି ବଢ଼ିନି, ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ଅଛି, ବଢ଼ିଲେ ବିପଦ ହେଇପାରେ, କାହିଁ ବଢ଼ିନି। ମାନୁଙ୍କର ଦାଦା କଥା ଅନୁସାରେ ସେ ଯାହା କହିଲେ, କହିଲେ ମୁଁ ଏବେ ସବୁଦିନ ଖାଉଛି। 3 ମାସ ଖଣ୍ଡେ ପରେ ମୁଁ କଲେଜ ଗଲି, ଯଦିଓ ମୋତେ ବିଶେଷ କ୍ଲାସ୍ କରିବାକୁ ପଡ଼ୁନାହିଁ, କିନ୍ତୁ ମୁଁ କଲେଜ ଗଲି, ପାଠ ପଢ଼େଇଲି ପିଲାଙ୍କୁ। ଏବେ ସେମିତି କେବଳ ଆଉ କିଛି କରୁନି, ସେ ଖାଉଛି, ମହାପ୍ରଭୁଙ୍କୁ ଡାକୁଛି, ଆଉ ଡାକ୍ତର ପାଖକୁ ଯାଉନି, ଯାହା କରିବେ ମହାପ୍ରଭୁ କରିବେ। ଏ କଥା କହିଲା ବେଳକୁ ମାନୁର ଖୁଡ଼ି ଆଖିରୁ ଧରଧାର ଲୁହ ବୋହୁଛି। ଅନ୍ୟ ପକ୍ଷରେ ଝିନି ମିଶ୍ର ମଧ୍ୟ ଏକଥା ଶୁଣିକିରି ସେ ନିଜେ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଏହା କି ସମ୍ଭବ ହେଲା? ତାଙ୍କ ଦାଦା କହୁଛନ୍ତି କେବଳ ଆପଣ ସେଦିନ ବତେଇ ଦେଇଥିଲେ ଯେ ଘରର ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଜଗନ୍ନାଥଙ୍କୁ ଡାକ, ସେଇ କେବଳ ତୁମ ରକ୍ଷା କରିପାରିବେ। ଏଇ ବିଶ୍ୱାସକୁ ଆଧାର କରି ଆମର ସବୁ ଭୁଲି ଯାଇଥିଲୁ, ଆମ ପରିବାର ସାରା କେବଳ ମହାପ୍ରଭୁଙ୍କୁ ଡାକୁଥିଲୁ ପ୍ରତି ମୁହୂର୍ତ୍ତରେ ଯେ ମହାପ୍ରଭୁ ତୁମେ ରକ୍ଷା କର, ଏ ପରିବାର ଭାସିଯିବ। ବଡ଼ ପୁଅ ଚାଲିଯାଇଛି, ସାନ ପୁଅ କ୍ୟାନ୍ସର, ନାତିଟି 1.5 ବର୍ଷର, ନାତୁଣୀ BSc ପଢ଼ୁଛି। ଏଣୁ ସେ ଯେଉଁ ଅଧ୍ୟାପକର ମା ଯିଏ, ମାନୁର ଜେଜେମା ଯିଏ, ସେ ବଡ଼ ବ୍ୟସ୍ତ ହୋଇପଡ଼ିଥିଲେ ଯେ ମୋ ପରିବାର ଉଜୁଡ଼ିଗଲା, ମୋ ପରିବାର ଧ୍ୱଂସ ହୋଇଗଲା, ମୋ ପରିବାର କି ରହିବେନି। ଏଇ ଯେଉଁ ନିରାଶ୍ରୟ ବେଳେ ସେ ମହାପ୍ରଭୁଙ୍କର ଡାକିଥିଲେ ପରିବାର ସାରା, ଏବଂ ସାମାନ୍ୟ ଚୂଡ଼ା ଘଷା ଯାହାକୁ ଡାକ୍ତର ଫେରାଇ ଦେଇଥିଲେ, ଏ ଟିପେ ଚୂଡ଼ା ଘଷାରେ ମହାପ୍ରଭୁ ଆରୋଗ୍ୟ କରେଇଦେଲେ। ସେ ଏବେ ବି ଅଛନ୍ତି, ଆରୋଗ୍ୟ ହେଇକି ଅଛନ୍ତି, ଅଧ୍ୟାପକ ଅଛନ୍ତି, ଏବଂ ସେ ଏବେ ବି ମନେ ପଡ଼ିଲେ ତାଙ୍କର ଲୋମ ଟାଙ୍କୁରି ଉଠେ। ଯାଜପୁର ଘର, ଏବଂ ସେ ଏବେ ମଧ୍ୟ ଜଗନ୍ନାଥଙ୍କ କଥା ପଡ଼ିଲେ ଆଖି ଚଳଚଳ ହେଇଯାଏ ଯେ ମହାପ୍ରଭୁ ଆପଣଙ୍କୁ ଏତେ କୃପା କରିପାରନ୍ତି, ଅଥଚ ଓଡ଼ିଆ ଜାଣିପାରେନି, ଆପଣ କେତେ କୃପା କରିପାରନ୍ତି। ଏବଂ ଆମକୁ ଜଣେଇ ଦେଇଥିଲେ ସେଦିନ ମାନୁକୁ ଆପଣ କହିଥିଲେ, ମାନୁ ସେଇ କଥା ହିଁ ଘରେ କହିଥିଲା, ସେଇ କଥାକୁ ଆମେ ସମସ୍ତେ ସେଇ କଥାର ଆଧାରରେ ଆମେ ସମସ୍ତେ କେବଳ ଜଗନ୍ନାଥ ଡାକୁଥିଲୁ। ଏବଂ ଆମକୁ ଦାମନନା ଯେ କାହିଁକି ଚୂଡ଼ା ଘଷା ମୋ ପାଟିରେ ଦେଲେ ମୁଁ ଜାଣିନି। ସେ ଚୂଡ଼ା ଘଷା ପରେ ମୋ ପେଟରୁ ଯେତେବେଳେ ସବୁ ଯାକ କଫ ଲାଳ ବାହାରି ପଡ଼ିଥିଲା, ମୁଁ ଆଶ୍ୱସ୍ତି ହେଇଥିଲି। ତାପରେ ଖାଇଥିଲି, ଖାଇ ଖାଇ ଏବଂ ଖାଇବାର ପରେ ବର୍ତ୍ତମାନ ସେମିତି ଖାଉଛି। ଯଦିଓ ଖାଇବା ବିଶେଷ ବାହାର ମସଲା ମସଲି ଖାଉନାହିଁ, କିନ୍ତୁ ସେ ସାଧାରଣ ଭାବରେ ଖାଉଛି ଏବଂ ବଞ୍ଚିଛି। ଏ ହେଉଛି ମହାପ୍ରଭୁଙ୍କ କୃପା, ଏହା ଏକ ସତ୍ୟ ଘଟଣା। ତେଣୁ ମହାପ୍ରଭୁଙ୍କୁ ଯିଏ ମନ ଦେଇ ଡାକିଛି ନା, ମହାପ୍ରଭୁ ତା କଥା ଶୁଣିଛନ୍ତି। ଆମର ଯଦି କିଛି ବ୍ୟତିକ୍ରମ ଦେଖୁଥାଇ, ହୁଏତ ଆମେ ନିଜର ଆତ୍ମସମୀକ୍ଷା କରିବା କଥା, ଆମ ଡାକିବାରେ କିଛି ଭୁଲ ହେଇଯାଇଛି, ବା ଡାକିବାରେ କିଛି ତ୍ରୁଟି ଅଛି, ବା ଡାକିବାରେ କିଛି ଛଳନା ଅଛି। ଯଦି ଆମ ଡାକିବାଟା ନିଷ୍କପଟ ହେବ ନା, ସରଳ ହେବ ନା, ମନ ଖୋଲା ହେବ ନା, ମହାପ୍ରଭୁ ନିଶ୍ଚୟ ଶୁଣିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତା ପ୍ରମାଣ ହେଉଛନ୍ତି ସେ ମାନୁର ପରିବାର, ତା ଦାଦା, ଖୁଡ଼ି, ବୋଉ, ତା ପୁତୁରା ସମସ୍ତେ, ତା ଜେଜେମା ସମସ୍ତେ ଆଜି ମଧ୍ୟ ସେଇ ମହାପ୍ରଭୁଙ୍କର ଅହେତୁକ କୃପାକୁ ମନେ ପକାଇ ସ୍ମରଣ କରି ସେଇ ଜଗନ୍ନାଥଙ୍କୁ ହାତ ଟେକି ପ୍ରତି ମୁହୂର୍ତ୍ତରେ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।